ସ୍ନେହ କଲା।
Hey there.
ତାପରେ ମା Lina ଆଉ ପରୀର ପରି କାମ କରୁ କରୁ ହଠାତ୍ ଇଲେକ୍ଟ୍ରିକ୍ ବୋର୍ଡ଼ରେ କରେଣ୍ଟ ଲାଗିଗଲା, ଆଉ ତାପରେ ସେ ବହୁତ ଜୋରରେ ଚିତ୍କାର କରିବାରେ ଲାଗିଲେ।
Subscribe to my channel. And also
ଏହାକୁ ପରୀ ଦେଖି ହଠାତ୍ ଯାଇ ମେନ୍ ସୁଇଚ୍କୁ ବନ୍ଦ କରିଦେଲା। ଆଉ ତାପରେ
ପରୀ, ତୁ ମୋତେ କ୍ଷମା କରିଦେବୁ। ମୁଁ ତତେ ଜାଣିଶୁଣି କେତେ କ'ଣ କଥା କହିଯାଇଛି, ତୁ ସେଗୁଡ଼ିକ ଧରିବୁନି ଝିଅ। ହେଲେ ତୁ ଆଜି ନଥିଲେ ମୁଁ ଆଜି ନଥାନ୍ତି। ତୁ ମୋର ଜୀବନ ବଞ୍ଚେଇଛୁ ଝିଅ। ନାଇଁ ମା, ମୁଁ ତୁମକୁ କେବେ ହେଲେ ଘୃଣା ନଜରରେ ଦେଖିନାହିଁ ମା। କେବଳ ତମେ ହେଉଛ ମୋର ମା। ମା କ'ଣ କେବେ ପୁଅର ଅମଙ୍ଗଳ କିମ୍ବା ଝିଅର ଅମଙ୍ଗଳ କଥା ଚିନ୍ତା କରିପାରେ? ମା, ତମେ ସବୁବେଳେ ଭଲ।
ତାପରେ ମା ଲୀନା ତାର ଭୁଲ ବୁଝିପାରିଲା ଏବଂ ଘରର ସବୁ କାମ କରିବା ପାଇଁ ନିଜେ ରାଜି ହେଲା। ଆଉ ପିଲାମାନଙ୍କର ଯତ୍ନ ନେବା ସହିତ ମଧୁର ବି ଯତ୍ନ ଲୀନା ଭଲ ଭାବରେ ନେଲା। ଧନ୍ୟବାଦ।